ହ୍ୟାଲୋ ହାଇ ଫ୍ରେଣ୍ଡ, ନମସ୍କାର। ମୁଁ ରାଜେଶ। ମୁଁ ଆପଣଙ୍କୁ ମୋ ଚ୍ୟାନେଲକୁ ଆଉ ଥରେ welcome କରୁଛି। ଆଉ ଫାଷ୍ଟ କରି ଆପଣମାନେ ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସହିତ ଲାଇକ୍, ସେୟାର କରିବା ପାଇଁ ଜମାରୁ ବି ଭୁଲନ୍ତୁନି। ଆମେ ଆଜି ପହଞ୍ଚି ଯାଇଛେ ବାବା କାର୍ସରେ। ବାବା କାର୍ସ ଆପଣମାନଙ୍କ ପସନ୍ଦର ଗାଡ଼ି ପଳେଇ ଆସିଛି। ଆପଣମାନେ ଖୋଜୁଥିବା ଗାଡ଼ି ପଳେଇ ଆସିଛି। ଆପଣମାନେ ଶୀଘ୍ର ଆସି ଆମ ସୋରୁମକୁ ଭିଜିଟ୍ କରନ୍ତୁ। ନିଶ୍ଚିନ୍ତ ଯାହା ବି କିଛି ପ୍ରାଇସ୍ ରହିବ, ଆପଣଙ୍କୁ ବହୁତ ବଢ଼ିଆ ପ୍ରାଇସ୍ ହେଇପାରିବ। କେବେ ବି ହାଇ ପ୍ରାଇସ୍ ରହିବ ନାହିଁ। ଆପଣମାନଙ୍କ ବଜେଟ୍ ଅନୁସାରେ ଆପଣଙ୍କୁ ପ୍ରାଇସ୍ ମିଳିଯିବ। ଆଉ ଆସିଲା ବେଳେ ଯଦି ପାରୁଛନ୍ତି, ସାଥିରେ ମେକାନିକ୍ ଆଣି ଆସନ୍ତୁ। ଆପଣ ଗାଡ଼ି ଟେଷ୍ଟ ଡ୍ରାଇଭ୍ କଲା ପରେ ଗାଡ଼ିକି ଆପଣମାନେ ଫାଇନାଲ୍ କରନ୍ତୁ। ବାବା କାର୍ସ ଦେଖୁଥିବେ। ଆମେ ଆଜି ଦେଖିବା ନିସାନର ଟେରାନୋ ଦେଖିବା, ସୁଇଫ୍ଟ ଡିଜାୟାର ଦେଖିବା, ରେନଲ୍ଟ କାଇଗର ଦେଖିବା, ଭୋଲସୱାଗନ୍ ପୋଲୋ ମଧ୍ୟ ଦେଖିବା। ଆପଣମାନଙ୍କ ଡିମାଣ୍ଡର ଗାଡ଼ି, ଆପଣମାନେ ଖୋଜୁଥିବା ଗାଡ଼ି ଆମ ପାଖରେ ଆସି ପହଞ୍ଚି ଯାଇଛି। ଫଟାଫଟ ଆସି ଆମ ସୋରୁମକୁ ଭିଜିଟ୍ କରନ୍ତୁ। ଆଉ ମୁଁ ଯେମିତି କହୁଥିଲି, ଯାହା ବି କିଛି ପ୍ରାଇସ୍ ରହିବ, ଆପଣଙ୍କୁ ବହୁତ ବଢ଼ିଆ ନେଗୋସିଏବଲ୍ ପ୍ରାଇସ୍ ରହିବ। ଆଉ ଫାଷ୍ଟ କରି ଜାଣିନେବା ଆମର ଲୋକେସନଟା। ଆମ ଲୋକେସନ୍ ହେଉଛି ଆମର ଆଚାର୍ଯ୍ୟ ବିହାର ସନି ସ୍କୁଲର ପ୍ରେସ୍ ଛକ ଯେଉଁଟା ଅଛି, ଆମର ପ୍ରେସ୍ ଛକର KTM showroom ସାଇଡ଼୍ରେ ଆମ ସୋରୁମ୍ ପଡ଼ିଯିବ। ଯଦି ବି ଆପଣମାନେ ନ ଜାଣିପାରୁଛନ୍ତି, ଆମ ନମ୍ବରକୁ କଲ୍ କରନ୍ତୁ, ସିଧା ଆସି ଆମ ସୋରୁମ୍ରେ ପହଞ୍ଚିଯାଆନ୍ତୁ। ଆଉ ଆମ ସୋରୁମ୍ରେ ବହୁତ ସାରା କଲେକ୍ସନ୍ ଗାଡ଼ି ଅଛି। ଆପଣମାନେ ଦେଖନ୍ତୁ, ମୁଁ ଯେମିତି ଭିଜୁଆଲ୍ ମାଧ୍ୟମରେ ଦେଖାଉଛି, ଆପଣମାନେ ସବୁ ପ୍ରକାର କଲେକ୍ସନ୍ର ଗାଡ଼ି ଆମ ସୋରୁମ୍ରେ ପାଇପାରିବେ। ଆଉ ଯେଉଁ ଭାଇମାନେ କହିବେ ପ୍ରାଇସ୍ ଟିକେ ହାଇ ରହୁଛି, ହାଇ ରହୁଛି, ବିଲକୁଲ ସେମିତି କିଛି ନାହିଁ। ଆମ ଯାହା ବି କିଛି ପ୍ରାଇସ୍ ରହିବ, ଆପଣଙ୍କୁ ବହୁତ ଭଲ ପ୍ରାଇସ୍ ରହିବ। ଆଉ ଆପଣଙ୍କୁ ଅନ୍ ଟେବୁଲ୍ ନେଗୋସିଏବଲ୍ ପ୍ରାଇସ୍ ରହିବ। କେବେ ବି ହାଇ ପ୍ରାଇସ୍ ରହିବ ନାହିଁ। ଆପଣମାନଙ୍କ ପାଇଁ ହିଁ ଗାଡ଼ି ଆସିଛି, ଆପଣମାନେ ନେବା ଦରକାର, ଆପଣମାନଙ୍କୁ ପ୍ରାଇସ୍ରେ ହେବା ଦରକାର। ସେଇଟା ହିଁ ଦୃଢ଼ତାର ସହ ଆମେ କହି ରଖୁଛୁ। ଥରୁଟେ ଆସି ଆମ ସୋରୁମ୍କୁ ଭିଜିଟ୍ କରନ୍ତୁ। କେବେ ବି ଆମ ସୋରୁମ୍ରେ ହାଇ ପ୍ରାଇସ୍ ରହିବ ନାହିଁ। ଯାହା ବି କିଛି ରହିବ, ଆପଣଙ୍କୁ ବହୁତ ଭଲ ପ୍ରାଇସ୍ ରହିବ। ଯଦି ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ନୂଆ ଆସୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆମକୁ ସପୋର୍ଟ କରନ୍ତୁ, ଯାହାଫଳରେ କି ଆମେ ଆପଣମାନଙ୍କ ପାଖରେ ବହୁତ ବଢ଼ିଆ ବଢ଼ିଆ କଲେକ୍ସନ୍ର ଗାଡ଼ି ପହଞ୍ଚେଇ ପାରିବୁ। ଆପଣ ଦେଖନ୍ତୁ, ଆପଣମାନଙ୍କ ପାଇଁ ଆସିଯାଇଛି ବା ଯେଉଁଟାକି ଆମର ନିସାନର ଟେରାନୋ ଆସିଯାଇଛି। ଆପଣମାନେ ଭିଜୁଆଲ୍ ମାଧ୍ୟମରେ ଦେଖନ୍ତୁ। ଆଉ ଗାଡ଼ିଟି ବହୁତ ବଢ଼ିଆ କଣ୍ଡିସନ୍ ଅଛି। ପୁଣି ଆପଣଙ୍କୁ ମିଳିଯିବ ହ୍ୱାଇଟ୍ କଲର୍, 2014 ମସିହାର। ଆଉ ଇଏ ହେଉଛି ଟେରାନୋର ଏକଦମ ପୁରା ଟପ୍ ଏଣ୍ଡ ମଡ଼େଲ୍ ଆପଣଙ୍କୁ ମିଳିଯିବ, ହ୍ୱାଇଟ୍ କଲର୍ ପାଇଯିବ। ଆଉ ଗାଡ଼ିର ଇଣ୍ଟେରିୟର କଣ୍ଡିସନ୍ ଦେଖନ୍ତୁ, ଆପଣଙ୍କୁ ବହୁତ ବଢ଼ିଆ କଣ୍ଡିସନ୍ ଅଛି ଇଣ୍ଟେରିୟର କଣ୍ଡିସନ୍। ତା ସହିତ ଆପଣ ଯଦି ଗୋଟେ XUV ଗାଡ଼ି ଚାହୁଁଛନ୍ତି, XUV ସେଗମେଣ୍ଟର ଗାଡ଼ି ଚାହୁଁଛନ୍ତି, ଆପଣମାନଙ୍କୁ ବାବା କାର୍ସରେ ଗୋଟେ ଲୋ ବଜେଟ୍ରେ ଆପଣଙ୍କୁ ଗାଡ଼ି ମିଳିଯିବ। ଆପଣମାନେ ଆସି ଫଟାଫଟ ଆମ ସୋରୁମକୁ ଭିଜିଟ୍ କରନ୍ତୁ। ତା ସହିତ ସାଥିରେ ବି ମଧ୍ୟ ମେକାନିକ୍ ଆଣିକି ଆସନ୍ତୁ। ଦେଖୁଥିବେ ଗାଡ଼ିର ବା ଟାୟାର କଣ୍ଡିସନ୍ କଥା ଯଦି କହିବା, ଏକଦମ ଗୋଟେ ବୋବାଲ କଣ୍ଡିସନରେ ଆପଣ ଟାୟାର କଣ୍ଡିସନ୍ ପାଇବେ। ଆଉ ଗାଡ଼ିର ରେଜିଷ୍ଟ୍ରେସନ୍ ନମ୍ବରଟା ବି ମଧ୍ୟ ଚଏସ୍ ରହୁଛି। ଗାଡ଼ିର ଆପଣଙ୍କୁ ରେଜିଷ୍ଟ୍ରେସନ୍ ନମ୍ବର ମିଳିଯିବ OD 02Q 9001। ଆପଣମାନେ ଗୋଟେ ଚଏସ୍ ନମ୍ବରରେ ପୁଣା ଟପ୍ ଏଣ୍ଡ ମଡ଼େଲ୍ ଗାଡ଼ି ମାତ୍ର 3,30,000 ଅଛି। ତା ସହିତ ଆପଣଙ୍କୁ ଅନ୍ ଟେବୁଲ୍ ନେଗୋସିଏବୁଲ୍। ଆପଣ ପୁଣି ଡିଜେଲ୍ ଭେରିଏଣ୍ଟରେ ଆପଣମାନେ ଗାଡ଼ିଟି ପାଇପାରିବେ। ଏଥିଲା ହେଉଛି ନିସାନର ଯେଉଁଟାକି ଟେରାନୋ ଅଛି, ଗୋଟେ ପୁରା ଟପ୍ ଏଣ୍ଡ ମଡ଼େଲ୍ ଗାଡ଼ି, ବହୁତ ବଢ଼ିଆ କଣ୍ଡିସନ୍ ଗାଡ଼ି ଅଛି, 2014 ମସିହା ଗାଡ଼ି। ଆପଣଙ୍କୁ ଆର କଷ୍ଟ ପଳେଇ ଆସିବ, ମୁଁ ଯେମିତି କହୁଥିଲି, 3,30,000। ତା ସହିତ ଆପଣଙ୍କୁ ଡିସକାଉଣ୍ଟ ମଧ୍ୟ ମିଳିଯିବ। ବହୁତ ବଢ଼ିଆ କଣ୍ଡିସନ୍ ଗାଡ଼ି ଅଛି। ଆପଣ ଆସି ଫଟାଫଟ ଆମ ସୋରୁମକୁ ଭିଜିଟ୍ କରନ୍ତୁ, ବାବା କାର୍ସକୁ ଭିଜିଟ୍ କରନ୍ତୁ ଆଉ ଗାଡ଼ିକି ଟେଷ୍ଟ ଡ୍ରାଇଭ୍ କରନ୍ତୁ। ଟେଷ୍ଟ ଡ୍ରାଇଭ୍ କଲା ପରେ ଆପଣଙ୍କୁ ସାଟିସ୍ଫାକ୍ସନ୍ ଲାଗିଲା ପରେ ଗାଡ଼ିକି ଫାଇନାଲ୍ କରିବେ। ତାପରେ ଆମ ପାଖରେ ଆସି ପହଞ୍ଚି ଯାଇଛି ଗୋଟେ ସୁଇଫ୍ଟ ଡିଜାୟାର ପଳେଇ ଯାଇଛି, ନ୍ୟୁ ମଡ଼େଲ୍ ପଳେଇ ଯାଇଛି, ଯେଉଁଟାକି ଡିଜେଲ୍ ଭର୍ସନ୍ ଅଛି। ଆଉ ଡିଜେଲରେ ଯଦି ମାଇଲେଜ୍ କଥା କହିବା, ଆପଣଙ୍କୁ ଆର ମାଇଲେଜ୍ ପଳେଇ ଆସିବ ପାଖାପାଖି 30 ପ୍ଲସ୍ ଆପଣଙ୍କୁ ମାଇଲେଜ୍ ପାଇଯିବେ। ତା ସହିତ ଆପଣ ଯଦି ଭଡ଼ା ପ୍ରପୋଜାଲ୍ ପାଇଁ ଚାହୁଁଛନ୍ତି ଗାଡ଼ି, ଆମ ପାଖରେ ଆସି ବା ଡିଜାୟାର, ସୁଇଫ୍ଟ ଡିଜାୟାର ପହଞ୍ଚି ଯାଇଛି। ବହୁତ ବଢ଼ିଆ କଣ୍ଡିସନ୍ ଗାଡ଼ି ଅଛି। ଡିଜେଲ ତ ମାଇଲେଜ୍ ମୁଁ ଯେମିତି କହୁଥିଲି, 30 ଭଳିଆ ମାଇଲେଜ୍ ଆପଣମାନେ ପାଇବେ। ଆର କଷ୍ଟ ଯଦି କହିବା ଆପଣଙ୍କୁ, ଆର କଷ୍ଟ ପଳେଇ ଆସିବ ପାଖାପାଖି ସେଇ 5,90,000 ଆସିଯିବ। ତା ସହିତ ଆପଣଙ୍କୁ ଅନ୍ ଟେବୁଲ୍ ନେଗୋସିଏବୁଲ୍ ହେଇଯିବ। ରିଫାଇନାନ୍ସ କଥା ଯଦି କହୁଛନ୍ତି ଆପଣମାନେ, ବା 1.5 ଲକ୍ଷ ଟଙ୍କା ଡାଉନ୍ ପେମେଣ୍ଟ ଦେଲେ ଆରାମସେ ସୁଇଫ୍ଟ ଡିଜାୟାର ଭଳି ଗାଡ଼ି ବାବା କାରୁ ଆପଣମାନେ ନେଇକି ଯାଇପାରିବେ। ଡିଜେଲର ଅଛି, VDI, ବହୁତ ବଢ଼ିଆ କଣ୍ଡିସନ୍ ଗାଡ଼ି ଅଛି। ଆପଣ ଆସି ଟେଷ୍ଟ ଡ୍ରାଇଭ୍ କରନ୍ତୁ, ନିଶ୍ଚିନ୍ତ ଆପଣଙ୍କ ଗାଡ଼ିଟି ବହୁତ ଭଲ ଲାଗିବ। ଆଉ ମାତ୍ର 5,90,000 ଆପଣମାନେ ଡିଜାୟାର ଭଳି ଗାଡ଼ିକି ବାବା କାର୍ସରୁ ନେଇପାରିବେ। ତା ସହିତ ଆପଣଙ୍କୁ ଅନ୍ ଟେବୁଲ୍ ନେଗୋସିଏବୁଲ୍ ହେଇଯିବ। ଆଉ ଯଦି ରିଫାଇନାନ୍ସ କଥା କହିବ, ସେ ବି ମଧ୍ୟ ହେଇଯିବ। ତାପରେ ଯଦି ଆମେ ପଲିସ୍ ବା ଆପଣଙ୍କୁ ଯାହା ରିକ୍ୱାୟାର୍ଡ଼ରେ, ଆମେ ମଧ୍ୟ ତାହା ମଧ୍ୟ କରେଇକି ଆପଣଙ୍କୁ ଦେବୁ। ଆଉ ତାପରେ ଆମ ପାଖରେ ଆସି ପହଞ୍ଚି ଯାଇଛି କାଇଗର, ପହଞ୍ଚି ଯାଇଛି ଗୋଟେ ପୁରା ଟପ୍ ଏଣ୍ଡ କାଇଗର, ମାନେ top end model, dual tone RXZ model ଆମ ପାଖରେ ପହଞ୍ଚି ଯାଇଛି। ଆଉ ଗାଡ଼ିଟି ସମ୍ପୂର୍ଣ୍ଣ ମାତ୍ର 13,000 ଚାଲିଛି। 13,000 ଚାଲିଛି ମାନେ ଆପଣମାନେ ଚିନ୍ତା କରନ୍ତୁ, ଗାଡ଼ିଟି ଏକଦମ ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନ୍ ଅଛି। ଗାଡ଼ିର ରେଜିଷ୍ଟ୍ରେସନ୍ ନମ୍ବର ଜାଣିନେବା, OD 14 X 9181, 9181। ହଁ, ଗୋଟେ ଚଏସ୍ ନମ୍ବର ଆପଣମାନେ ପାଇପାରିବେ। କାଇଗର ପୁରା ଟପ୍ ଏଣ୍ଡ ମଡ଼େଲ୍, ମାତ୍ର 13,000 ରନିଂ ହେଇଛି। ଆର କଷ୍ଟ ଯଦି କହିବା, ଆପଣଙ୍କୁ ଆସିଯିବ, ଏ 2021 ଲାଷ୍ଟ ଅଛି, ମାନେ ପାଖାପାଖି ଆପଣଙ୍କୁ 22ର ମଡ଼େଲ୍ ମିଳିଯିବ। 6,30,000 ଅଛି। ତା ସହିତ ଆପଣଙ୍କୁ ଅନ୍ ଟେବୁଲ୍ ନେଗୋସିଏବୁଲ୍ ମଧ୍ୟ ହେଇଯିବ। ବହୁତ ବଢ଼ିଆ କଣ୍ଡିସନ୍ ଅଛି କାଇଗରଟି। ଆପଣମାନେ ଆସନ୍ତୁ। 13,000 ଡ୍ରିଭେନ୍ ଅଛି, ବହୁତ ବଢ଼ିଆ କଣ୍ଡିସନ୍ ଗାଡ଼ି ଅଛି। ଆଉ ପେଟ୍ରୋଲ ଭେରିଏଣ୍ଟରେ ଆପଣମାନେ ପାଇପାରିବେ। ମୁଁ ଯେମିତି ଦେଖୁଥିଲି, ଲୁକିଂଟା ଏତେ ବୋବାଲ ଲାଗୁଛି ଯେ ଆପଣ ଇମାଜିନ୍ କରିପାରିବେନି। ଥରୁଟେ ଆସି ଗାଡ଼ିର ରିଭ୍ୟୁ ନିଅନ୍ତୁ, ଗାଡ଼ିର ଷ୍ଟାଟସ୍ ନିଅନ୍ତୁ, ଗାଡ଼ିକି ଟେଷ୍ଟ ଡ୍ରାଇଭ୍ କରନ୍ତୁ ଆଉ ଆପଣଙ୍କୁ ଜେନୁଇନ୍ ମିଳିଯିବ। 13,000 ଡ୍ରିଭେନ୍ ହେଇଛି ଗାଡ଼ି, ବା ରେନଲ୍ଟର କାଇଗର, ପୁରା ଟପ୍ ଏଣ୍ଡ ମଡ଼େଲ୍। ଆଉ ଯଦି ରିଫାଇନାନ୍ସ କଥା କହିବା, ଆପଣମାନେ ସେଇ 1.5 ଲକ୍ଷ ଟଙ୍କା ଡାଉନ୍ ପେମେଣ୍ଟ ଦେଲେ ଆରାମସେ ଆପଣମାନେ ରିଫାଇନାନ୍ସ କରିକିରି ରେନଲ୍ଟର କାଇଗର ଭଳି ଗାଡ଼ି ଆପଣମାନେ ଘରକୁ ନେଇପାରିବେ। ବହୁତ ବଢ଼ିଆ କଣ୍ଡିସନ୍ ଅଛି ଆପଣଙ୍କୁ କାଇଗରଟି। ତାପରେ ଆମେ ଯଦି ଦେଖିବା, ଆମ ପାଖରେ ଆସି ପହଞ୍ଚି ଯାଇଛି ଗୋଟେ ଭୋଲ୍ସୱାଗନ୍ ପୋଲୋ ଆସି ପହଞ୍ଚି ଯାଇଛି। ହାଇ ଲାଇନ୍ର ପେଟ୍ରୋଲ ଭେରିଏଣ୍ଟରେ ଆପଣମାନେ ପାଇବେ। ଆଉ ପେଟ୍ରୋଲ ତ ଯେହେତୁ ମାଇଲେଜ୍ ଟିକେ କମ୍ ହେବ ପଛେ, କିନ୍ତୁ ଗାଡ଼ି ମେଣ୍ଟେନାନ୍ସ ଆପଣଙ୍କୁ ଜିରୋ ପଳେଇ ଆସିବ। ଆର ଗାଡ଼ିର ରେଜିଷ୍ଟ୍ରେସନ୍ ନମ୍ବର ହେଉଛି OD 02R 6270। 2014 ମସିହାର ଗାଡ଼ି ପାଇବେ, ପେଟ୍ରୋଲରେ ପାଇବେ, ହାଇ ଲାଇନ୍ରେ। ଚାରି ଚାରିଟା ଟାୟାର ଏକଦମ ନୂଆ ଅଛି। ଗାଡ଼ିର କଣ୍ଡିସନ୍ ଯଦି କହିବେ, ଏକଦମ ପୁରା ବୋବାଲ କଣ୍ଡିସନ୍ରେ ଆପଣମାନେ ପାଇପାରିବେ ଆମର ଭୋଲ୍ସୱାଗନ୍ ପୋଲୋ ହାଇ ଲାଇନ୍ର। ଆର କଷ୍ଟ ଯଦି କହିବା, ଆପଣଙ୍କୁ ଆର କଷ୍ଟ ପଳେଇ ଆସିବ 3,30,000 ଅଛି। ତା ସହିତ ଆପଣଙ୍କୁ ଡିସକାଉଣ୍ଟ ମିଳିଯିବ, ପୁରା ଟପ୍ ଏଣ୍ଡ ମଡ଼େଲ୍ ମିଳିଯିବ। ଆଉ ରିଫାଇନାନ୍ସ କଥା ଯଦି କହିବା, ଆପଣଙ୍କୁ ଆରାମସେ 2ରୁ 2.5 ବର୍ଷ ରିଫାଇନାନ୍ସ ମଧ୍ୟ ହେଇଯିବ। ଏହା ହେଉଛି ଆର କଷ୍ଟ ଆପଣଙ୍କୁ ପଳେଇ ଆସିବ, ମୁଁ ଯେମିତି କହୁଥିଲି, 3,30,000, 2014ର ହାଇଲାଇନ୍ର ଆପଣଙ୍କୁ ଭୋଲ୍ସୱାଗନ୍ ପୋଲୋ। ଏହା ଥିଲା ବାବା କାର୍ସର ଚାରି ଚାରିଟା ଷ୍ଟକ୍ର ଭିଜୁଆଲ୍। ଆପଣମାନଙ୍କୁ ନିଶ୍ଚିନ୍ତ ଯଦି ଭିଜୁଆଲ୍ଟି ଭଲ ଲାଗିଥିବ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, ତା ସହିତ ଆପଣଙ୍କ ସୁନ୍ଦର ମତାମତ ମଧ୍ୟ ଦେବେ। ଆଉ ଯେଉଁ ଭାଇମାନେ ପ୍ରାଇସ୍ କଥା କହୁଛନ୍ତି, ଟିକେ ହାଇ ହେଇଯାଉଛି, ପ୍ରାଇସ୍ ହାଇ ହେଇଯାଉଛି, ବିଲକୁଲ ସେମିତି କିଛି ନାହିଁ। ଆପଣମାନେ ଆସନ୍ତୁ, ଆମ ସୋରୁମ୍କୁ ଭିଜିଟ୍ କରନ୍ତୁ। ଆମ ସୋରୁମ୍କୁ ଭିଜିଟ୍ କଲା ବାଦ ନିଶ୍ଚିନ୍ତ ଆପଣଙ୍କୁ ଗାଡ଼ିଟି ବହୁତ ବଢ଼ିଆ ଲାଗିବ। ଯେତେ ସାରା ଗାଡ଼ି ଅଛି, ଭଲ ଲାଗିବ। ଆପଣଙ୍କ ଡିମାଣ୍ଡ ଯାହା ରହିବ, ଆମେ ମଧ୍ୟ ତାକୁ ମଧ୍ୟ ଫୁଲଫିଲ୍ କରାଇକି ଦେବୁ। ଆଉ ଯେଉଁ ପ୍ରାଇସ୍ ରହୁଛି, ତା ବି ବହୁତ ବଢ଼ିଆ ଅନ୍ ଟେବୁଲ୍ ନେଗୋସିଏବଲ୍ ପ୍ରାଇସ୍। ଏ ଆମର କୌଣସି ଅଫର୍ ଫଫର୍ କିଛି ନାହିଁ, କିନ୍ତୁ ଆମେ ଆପଣଙ୍କୁ ଦେଲାବେଳେ ପ୍ରାଇସ୍ ବୋବାଲ ପ୍ରାଇସ୍ରେ ଆମେ ଆପଣଙ୍କୁ ଗାଡ଼ିଟି ଦେବୁ। ଆପଣମାନେ ଆସି ପହଞ୍ଚନ୍ତୁ ସେଇ ସେମ୍ ଲୋକେସନ୍, ମାନେ ଆମର ଆଚାର୍ଯ୍ୟ ବିହାରର ଗଜପତି ନଗର, ଯେଉଁଟା ଆପୋଲୋ ହସ୍ପିଟାଲ କ୍ରସ୍ କରିବେ, ସୈନିକ ସ୍କୁଲ ଟର୍ଣ୍ଣିଂ କ୍ରସ୍ କଲା ପରେ ଆମର ଫ୍ରେଶ୍ ଛକରେ ପଡ଼ିଯିବ ବାବା କାର୍। ସେଇ ଷ୍ଟକ୍ରେ ଆସି ପହଞ୍ଚି ଯାଆନ୍ତୁ। ଆଉ ଆସିଲା ବେଳେ ଯଦି ପାରୁଛନ୍ତି, ସାଥିରେ ମେକାନିକ୍ ଆଣି ଆସନ୍ତୁ ବା ଟେଷ୍ଟ ଡ୍ରାଇଭ୍ କରନ୍ତୁ। ଆପଣଙ୍କୁ ସାଟିସ୍ଫାକ୍ସନ୍ ଲାଗିଲା ପରେ ଗାଡ଼ିକି ଫାଇନାଲ୍ କରନ୍ତୁ। ନିଶ୍ଚିନ୍ତ ଯଦି ଆମର ଭିଜୁଆଲଟା ଆପଣଙ୍କୁ ଭଲ ଲାଗିଥିବ, ଆପଣଙ୍କ ସୁନ୍ଦର ମତାମତ ଦିଅନ୍ତୁ। ଆମେ ଆପଣଙ୍କ ଅପେକ୍ଷାରେ ରହିଲୁ।